Hi friends, Odisha State Open University Sambalpur Odisha ତରଫରୁ ଆପଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏହି ୱେବସାଇଟ୍ରେ ଆସିଥିବା ଏକ ନୂଆ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଏହି ନୋଟିଫିକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ନ୍ୟୁ ଲେଖା ହେଇଛି, ଏହି ନୋଟିଫିକେସନ୍ଟି ଆଜି ଡେଟ୍ରେ 8 ତାରିଖରେ ହିଁ ପବ୍ଲିଶ ହେଇଛି। Notice regarding conduct the term end examination for first semester for UG, PG diploma, PG diploma and certificate program. ଏଥିରେ ସ୍ପଷ୍ଟ ଭାବରେ ଲେଖାଛି, ଏହି ନୋଟିସଟି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ ଆସିଛି। ତାହେଲେ ଆସନ୍ତୁ ଦେଖିବା ସେ ନୋଟିସରେ କ'ଣ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିସଟି ଆଜିର ଡେଟ୍ରେ ହିଁ ପବ୍ଲିଶ ହେଇଛି। ଏହାର ରେଫରେନ୍ସ ନମ୍ବର ହେଉଛି OSU 2021 509। ଏହି ନୋଟିସରେ ଲେଖା ହେଇଛି କି first semester term end examination December 2020, PG, UG, PG diploma, diploma and certificate program. First semester shall now be held in the first week from June 2021. Accordingly, all are informed that. ତ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏହି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ଜୁନ୍ ମାସ ପ୍ରଥମ ସପ୍ତାହରେ ହିଁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଫର୍ମ ଫିଲ୍ଅପ୍ ଡେଟ୍ ହେଉଛି 20/4/2021ରୁ 29/4/2021। 20/4/2021ରୁ ଆରମ୍ଭ ହୋଇ 29/4/2021 ପର୍ଯ୍ୟନ୍ତ ଏହା ଭିତରେ ହିଁ ଫର୍ମ ଫିଲ୍ଅପ୍ ହେବ। ଆଉ ଯେଉଁମାନେ ଆସାଇନମେଣ୍ଟ ଦେଇନାହାନ୍ତି, ଦେଖନ୍ତୁ, ଆସାଇନମେଣ୍ଟର ଡେଟ୍ ଏକ୍ସଟେଣ୍ଡ ହେଇଛି। ଯେଉଁମାନେ ଆସାଇନମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ସେମାନେ ମେ 2 ପର୍ଯ୍ୟନ୍ତ ତାଙ୍କର ଆସାଇନମେଣ୍ଟକୁ ସବମିଟ୍ କରିପାରିବେ। ତ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ସେଥିପାଇଁ ମୁଁ ଆପଣଙ୍କୁ ଏହି ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ମୁଁ ଆପଣଙ୍କୁ ଜଣାଇଦେଲି। ତାହେଲେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟୁ ଦେଖି ସାରିଲା ପରେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।